ନମସ୍କାର ଭାଇମାନେ। କଳିଯୁଗର ସୁଜ୍ଞଜନଙ୍କ ପାଇଁ ଦ୍ୱାପର ଯୁଗରେ ଯିଏ ରାଧା ଥିଲେ, ପୁରୁଷ ଅଙ୍ଗରେ ଜନ୍ମ ନେଲେ, ଜାତିରେ କନ୍ଧ, ନେତ୍ରରେ ଅନ୍ଧ, ସେ ହେଉଛନ୍ତି ସନ୍ଥକବି ଭୀମ ଭୋଇ। ତାଙ୍କର କଳି ଯୁଗ ପାଇଁ ଗୋଟେ ସତ୍ୟବାଣୀ, ବଜ୍ରବାଣୀ କଥା କହିଲେ। କହୁଅଛି ସତ୍ୟ 21 ଅଙ୍କରେ, ସାଧନା ନୋହିଲେ ପୃଥ୍ୱୀ। ଶୁଣ ସୁଜ୍ଞ ଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି। ବସିଥାଇ କୂଳ ମହାନଦୀ ଜଳ, ଛୁଇଁ ଅଛି ସତ୍ୟ କରି। ଧର୍ମକୁ ଲଙ୍ଘିବି ସୁରାପାନ କରି, ହରିବି ବ୍ରାହ୍ମଣ ସ୍ତ୍ରୀ। ତେଣୁ ଯେଉଁ ସନ୍ଥ କବି ଭୀମ ଭୋଇ, ଯିଏକି ଦ୍ୱାପରର ରାଧା, କଳିଯୁଗରେ ସିଏ ପୁରୁଷ ଅଙ୍ଗରେ ଜନ୍ମ ନେଇଛନ୍ତି, ସେ କହିଥିଲେ କ'ଣ ନା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ଜଗତ ପାଇଁ, ଜଗତର ହିତ ପାଇଁ ଯିଏ କହିଥିଲେ, ସେ କହିଲେ 21 ଅଙ୍କରେ ଭିତରେ ଯଦି ତୁମେ ସାଧନା ନ କରି, ସାଧନ ନ ହେବ, ତୁମେ ସତ ବାଟକୁ ଯଦି ସୁଜ୍ଞଜନମାନେ ନ ଆସ, ମୁଁ ନିଷ୍ଠୁର ବଚନ କହୁଛି, ଏ ବଚନ ବଜ୍ର ବଚନ, ସତ୍ୟ ସତ୍ୟ ସତ୍ୟ, ଯେମିତି ତ୍ରିବାର ସତ୍ୟ ହୁଏ, ତାଙ୍କର ସେମିତି ସତ୍ୟ ସତ୍ୟ ସତ୍ୟ, ନିଷ୍ଠୁର ବଚନ, ପୁରା ବଜ୍ର ବଚନ ଏଇଟା। 21 ଅଙ୍କ ଭିତରେ ତୁମେ ଯଦି ୟାର ସମାଧାନ ସାଧନ ନ କରି, ଯଦି ଠିକ୍ ମାର୍ଗ ପଥ ନ ଦର୍ଶନ ନ କଲ, ସିଏ ଯେଉଁଟା କହୁଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେଉଁଟା କହିଥିଲେ ସେଇଟା ଓଲଟା କରିଦେବେ। କହୁଅଛି ସତ୍ୟ 21 ଅଙ୍କରେ, ସାଧନା ନୋହିଲେ ପୃଥ୍ୱୀ। ଶୁଣ ସୁଜ୍ଞଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି। କ'ଣ କରିବେ ନା, ବସିଥାଇ କୂଳ ମହାନଦୀ ଜଳ, ଛୁଇଁ ଅଛି ସତ୍ୟ କରି, ଧର୍ମକୁ ଲଙ୍ଘିବି ସୁରାପାନ କରି, ହରିବି ବ୍ରାହ୍ମଣ ସ୍ତ୍ରୀ। ଏଇଟା ବଜ୍ର ବାକ୍ୟ। ତେଣୁ ଭାଇମାନେ, କଳିଯୁଗରେ ପଞ୍ଚସଖାମାନେ ଆଗରୁ ଯେଉଁ ଲେଖି ଲେଖି ଆସିଥିଲେ, କଳିର ଶେଷ ଅନ୍ତରେ ଅନନ୍ତ ଯୁଗ ପୂର୍ବରୁ ସନ୍ଥ କବି ଭୀମ ଭୋଇଙ୍କ କଥା ପଞ୍ଚସଖା ଲେଖିଛନ୍ତି, ପଞ୍ଚସଖାଙ୍କ କଥା ଭୀମ ଭୋଇ ମଧ୍ୟ ଲେଖିଛନ୍ତି। ତେଣୁ ସୁଜ୍ଞଜନ ଚେତିଯାଅ। ଆମେ ଯାହା ଶାସ୍ତ୍ରରେ ଲେଖା ହେଇଛି ବା ଯାହା ଶାସ୍ତ୍ରରେ କହୁଛନ୍ତି, ଆମେ ଯାହା ଶ୍ରୁତି ଜ୍ଞାନ କରୁଛୁ, ସେଇଥିରୁ ଯେଉଁ ଭାଇମାନେ ବଞ୍ଚିତ ରହୁଛନ୍ତି ସେମାନଙ୍କୁ ଆମେ ଜଣେଇ ଦେଉଛୁ। କାରଣ ଆମକୁ ଯଦି ଗୋଟେ ଧନ ପଥରେ ପଡ଼ିଥିବ, ସମସ୍ତଙ୍କର ନେତ୍ର ଥିବ, କେତେ ବି ସେ ପଥ ଦେଇକି ଅନ୍ଧ ଲୋକ ଯାଉଥିବେ, ଅନ୍ଧ ତ ଛାଡ଼ିଦିଅ, ସେମାନଙ୍କୁ ଦେଖାଯାଏନି, ସେ ଜାଣିପାରନ୍ତିନି, କିନ୍ତୁ ଦୃଷ୍ଟି ଗୋଚର ହେଉଥିବା ଲୋକ ସିଏ ଦୃଷ୍ଟି ଅଗୋଚର ହେଇଯାଆନ୍ତି। କାହିଁକି ନା ଏଇ କଳି କଳୁଷ ଭିତରେ ଏତେ ସମୟଟି ଛୋଟ ହେଇଗଲାଣି, ତାଙ୍କ କାର୍ଯ୍ୟ ସରୁନି। ସମସ୍ତେ ଦେଖନ୍ତୁ, ଯେଉଁ ଲୋକ କୁହନ୍ତି ଗୁଡ଼୍ ମର୍ଣ୍ଣିଂ, ରାତି 4ଟାରୁ ଉଠିକି ସେମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଇଏ ବୁଲୁଛନ୍ତି, ଆସିକି 9ଟା ଭିତରେ ସବୁ କାର୍ଯ୍ୟକ୍ରମ ସାରିକି ଅଫିସ ଯାଉଛନ୍ତି, ତଥାପି ତାଙ୍କୁ ସମୟ ନିଅଣ୍ଟ ହେଇଯାଉଛି। 20 40, 20 30 ବର୍ଷ ପଛକୁ ଗଲେ ସକାଳୁ 6ଟାରୁ ମଣିଷ କ୍ଷେତକୁ ଯାଇ ଆସି ନିତ୍ୟକର୍ମ କରି ଖାଇ ପିଇ ପୁଣି ନିଜ ନିଜ କର୍ମରେ ଆଗେଇ ଯାଉଥିଲେ। 5ଟା ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରୁଥିଲେ। ଏବେ ରାତି 12ଟା ଯାକେ ସମସ୍ତେ ବଜାର ଘାଟ, ଗ୍ରାମ, ସହର ସବୁଠି ରାତି 12ଟା ଯାକେ ଚେଇଁକି ରହୁଛନ୍ତି ବା କାର୍ଯ୍ୟରତ ରହୁଛନ୍ତି, ତଥାପି କାର୍ଯ୍ୟ ସରୁନି। କ'ଣ ପାଇଁ ନା ଲୋଭ ମୋହ ମାୟାରେ ସମସ୍ତେ ଗ୍ରାସୀ ହେଇଗଲେଣି। ସେଥିପାଇଁ ଏ ପଥରେ ଯଦି ଗୋଟେ କ'ଣ ପଡ଼ିଥିବ, ସେମାନଙ୍କୁ ଜଣା ପଡ଼େନି। କାହିଁକି ନା ସମସ୍ତେ ଏ ପଥକୁ ଦେଖିପାରୁନାହାନ୍ତି। ଯେଉଁ ଭାଇମାନେ ଦେଖିପାରୁନାହାନ୍ତି, ସେମାନଙ୍କୁ ଆମେ ସାଧାରଣ ସେପଟରୁ ଶ୍ରୁତି ଜ୍ଞାନ କରିବୁ, ଏପଟେ ଆପଣଙ୍କ ପାଖରେ ବଖାଣିବୁ। ଆମେ ସାଧାରଣ ଲୋକ କର୍ମରତରେ ରହୁଛୁ, ନିଜ ନିଜ ଜୀବିକା ଅର୍ଜନ ପାଇଁ ଆମେ କର୍ମକୁ ଯାଉଛୁ। କିନ୍ତୁ ସମାଚାର ପଢ଼ିଲା ଭଳି ଆମେ ଆପଣଙ୍କ ପାଖରେ ଆଉ ଥରେ ସୋସିଆଲ ମିଡ଼ିଆରେ ଏଇଟା ଥୋଉଛୁ। ଆମେ ଭାଇ ମୂର୍ଖ ସାଧାରଣ ଲୋକ ଆପଣମାନଙ୍କ ଭଳି, କିନ୍ତୁ କହିବା କଥା ହେଉଛି ସମସ୍ତେ ନ୍ୟୁଜ୍ ପେପର ଦେଖନ୍ତିନି କି ସମସ୍ତେ ନ୍ୟୁଜ୍ ଶୁଣନ୍ତିନି। ଯେଉଁ ଲୋକମାନେ ନ ଶୁଣନ୍ତି, ତାଙ୍କ ପାଖରେ ଯେତେବେଳେ ନ୍ୟୁଜ୍ ଯାଇକି ପହଞ୍ଚେ, ସେତେବେଳେ ସବୁ 10 ଦିନର ଆମ୍ବିଳା ନ୍ୟୁଜ୍ ହେଇଯାଇଥିବ। ଆଉ ସିଏ ଯେଉଁଟା ଶୁଣିବେ, ତା ଦେହରେ ଆଉ 5ଟା ଭୁଲ ଭଟକା ଶୁଣିକି ଆଉ 5 ଜଣଙ୍କୁ ବତାନ୍ତି। ସେଥିପାଇଁ ଏ ନ୍ୟୁଜ୍ଟା ଯେଉଁ ଭାଇମାନେ ଯେମିତି ଶୁଣି ନଥିବେ, ସେମାନଙ୍କ ପାଖେ ଆମେ ପୁରା ତଟକା ଜିନିଷଟି ଜଣେଇ ଦେଉଛୁ। ଆପଣମାନେ ଜାଣନ୍ତୁ ଏ କଥାର ସତ୍ୟତା ଅଛି କି ନାହିଁ ଦେଖନ୍ତୁ। ଆପଣ କହିବେ ଆମେ କେଉଁଠୁ ମନରୁ କହୁଛୁ? ନା, ଏଇଟା ଏଇ ପୋଥିରୁ ଶୁଣିକି ଆମେ କହୁଛୁ। ପାଇନୁ, ଆମେ ପାଇବୁ। ଏଇ ଜ୍ଞାନ ଶ୍ରୁତି ଜ୍ଞାନରେ ଆମେ ଯାହା କହିଲୁ, ଏପଟେ କହିଲୁ, ଏପଟେ ପାଇଲୁ, ଏପଟେ କହିଲୁ। ପ୍ରଭୁ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ଜଗତ କଲ୍ୟାଣ କର ପ୍ରଭୁ, ବ୍ରହ୍ମ ମହିମା ଅଲେଖ। ହଉ ଭାଇ, ଭିଡ଼ିଓକୁ ରଖିଲି। ଆପଣ ଦେଖନ୍ତୁ, ଜାଣନ୍ତୁ। ଆଉ କେଉଁ ଭାଇମାନେ ନ ଜାଣିଥିବେ, ତାଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। କାରଣ କଥାଟାର ସତ୍ୟତା ଯଦି ଅଛି, ତାହେଲେ ଲାଇକ୍ କରନ୍ତୁ। ଯଦି ମିଥ୍ୟା ମଣିବେ, ଆପଣଙ୍କ ଉପରେ ଛାଡ଼ିଦେଲି।